ସେ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ଯାଇ ପହଞ୍ଚୁଛନ୍ତି। ଚୂଳ ଦେଶରେ ପହଞ୍ଚିଲେ, ନୀଳଚକ୍ରର କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ ତାଙ୍କର ଗୋଟିଏ ଗୋଡ଼ ଠିଆ ହେବେ, ପ୍ରଣାମ ଜଣେଇବେ, କରହସ୍ତ ଯୋଡ଼ି ପ୍ରଣାମ ଜଣେଇବେ ଏବଂ ମୁଦ୍ରା ସବୁ ମୁଦ୍ରା କରି ତାଙ୍କର ସେ ସେବାକୁ ସେ ସମ୍ପାଦିତ କରିବେ। ଅକ୍ଷୟ ଦଣ୍ଡକୁ ସେ ତଳକୁ ଆଣିବେ। ବର୍ତ୍ତମାନ ଦୁଇ ହାତ ମେଲି ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ସମର୍ପି ଦେଲେ, ସମର୍ପି ଯାଇଛନ୍ତି। ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ଏସବୁ କାର୍ଯ୍ୟ କରିଥାନ୍ତି। କାରଣ ବର୍ତ୍ତମାନ ଅକ୍ଷୟ ଦଣ୍ଡକୁ ସେ ଫିଟଉଛନ୍ତି। ଅକ୍ଷୟ ଦଣ୍ଡ ଯେତେବେଳେ ଫିଟା ଯାଇଥାଏ, ସେ ଅକ୍ଷୟ ଦଣ୍ଡକୁ ଫିଟେଇକି ମାନେ ବିଯୁକ୍ତ କରିବେ ନୀଳଚକ୍ରରୁ। ଗୋଟେ ପତାକା ଦେହରେ ଗଣ୍ଠି ପଡ଼ି ଏ ମୂଳି ବାଉଁଶ, ଯେଉଁ ମୂଳି ବାଉଁଶଟି ଲାଗିଛି, ସେ ମୂଳି ବାଉଁଶ ହେଲା ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ବୋଲି କୁହାଯାଏ। ଯେହେତୁ ବ୍ରହ୍ମଙ୍କର ସଂସ୍ପର୍ଶରେ ବା ବ୍ରହ୍ମଙ୍କ ଉଦ୍ଦେଶ୍ୟ, ପରବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସେବାରେ ଲାଗିଛନ୍ତି, ସିଏ ବି ବ୍ରହ୍ମତ୍ୱ ପ୍ରାପ୍ତି, ବାଉଁଶ ହେଲେ ବି ବ୍ରହ୍ମତ୍ୱ ପ୍ରାପ୍ତି ହୋଇସାରିଛନ୍ତି। ଯେହେତୁ ବ୍ରହ୍ମଦଣ୍ଡ ବୋଲି କୁହାଯାଏ, ସେ ବ୍ରହ୍ମଦଣ୍ଡ ହେଉ କି ଅକ୍ଷୟ ଦଣ୍ଡ ହେଉ, ସେ ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ ଚୁନରା ସେବକ ଖୋଲି ତାଙ୍କର ପାଖକୁ ଆଣିଛନ୍ତି ଏବଂ ତା ଦେହରୁ ଯେଉଁ ପତାକା ଲାଗିଥିଲା, ପତାକା ପତିତ ପାବନ ପତାକା ଯେଉଁ ଧ୍ୱଜା ଲାଗିଥିଲା, ତାକୁ ସେ ମଇଲମ କରିବେ। ମଇଲମ କରି ତାପରେ ସେ ତାଙ୍କର ନୂତନ ପତାକା, ଆଜି ନେଇଥିବା ପତାକାକୁ ସେ ସୁନ୍ଦର ଭାବରେ ବାନ୍ଧି ପୁଣି ଅଗ୍ରଭାଗରେ ଗଣ୍ଠି ଏବଂ ଫାସ ପକେଇ ସେ ତାଙ୍କର ସଂଯୋଗ କରିବେ। ବାଉଁଶକୁ ପୁଣି ପତିତ ପାବନ ବାନାକୁ ଉପରକୁ ଟେକିବେ। ଆକାଶ ଚୁମ୍ବିତ ଭଳି, ଆକାଶକୁ ଚୁମ୍ବନ ଦେଲା ଭଳି ସେ ବାନା ଉପରକୁ ଉଡ଼ୁଥିବ, ଗଗନ ପବନରେ ଉଡ଼ୁଥିବ, ଫର ଫର ହେଇ ଯେଉଁ ବାନା ଉଡ଼େ, ସେ ବାନାକୁ ଦେଖି ନିଶ୍ଚିତ ଭାବରେ ଆନନ୍ଦିତ ହୁଅନ୍ତି ଭକ୍ତମାନେ। ଆଜି ସେଇ ଭକ୍ତମାନେ କେବଳ ପତାକାକୁ ଟିକେ ଦର୍ଶନ କରିବେ ବୋଲି ଅପେକ୍ଷା କରିଛନ୍ତି। ପତାକାକୁ ଟିକେ ଦର୍ଶନ କରି ଆନନ୍ଦିତ ହେବେ ବୋଲି ସେ ଅପେକ୍ଷା କରିଛନ୍ତି। କେତେବେଳେ ନୀଳଚକ୍ରରେ ପତାକା ଉଡ଼ିବ, କେତେବେଳେ ଧ୍ୱଜାରେ ପତାକା ଉଡ଼ିବ, ଏ ଧ୍ୱଜା ଉଡ଼ିବ, ପତାକା ଉଡ଼ିବ, ନୀଳଚକ୍ର ଶୋଭାବର୍ଦ୍ଧନ କରିବ। ଧୀରେ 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 ଦେଖୁଛନ୍ତି, ମହାପ୍ରଭୁଙ୍କର ପତାକା ଉପରକୁ ଚୁନରା ସେବକ ଟେକି ଦେଇଛନ୍ତି ଏବଂ ନୀଳଚକ୍ରରେ ପତାକା ଫର ଫର ହେଇ ଉଡ଼ୁଛନ୍ତି। ଏ ପତାକା ଫର ଫର ହେଇ ଉଡ଼ିବାର ଦୃଶ୍ୟ ଯେତେବେଳେ ଭକ୍ତ ଦେଖିଥାଏ, ଅପୁରନ୍ତ ଆନନ୍ଦ ଲଭିଥାଏ। ଭକ୍ତ ମନରେ ଅପୁରନ୍ତ ଆନନ୍ଦ ଆସିଥାଏ। ଆନନ୍ଦରେ ଗଦଗଦ ହୋଇ ମହାପ୍ରଭୁଙ୍କୁ ଧ୍ୟାନସ୍ଥ ହୋଇଥାଏ, ମହାପ୍ରଭୁଙ୍କୁ ସ୍ମରଣ କରୁଥାଏ। ହେ ମହାପ୍ରଭୁ, ଏ ଜଗତର ଠାକୁର ଜଗନ୍ନାଥ, ତୁମେ ତ ଏକା ଭରସା ମହାପ୍ରଭୁ, ତୁମେ ଜଗତବାସୀଙ୍କର ଭରସା, ତୁମେ ସୃଷ୍ଟିର ଭରସା, ତୁମେ ହେଉଛ ସ୍ରଷ୍ଟା, ତୁମେ ହେଉଛ।